ଆଜିଠୁ ଲାଗୁ ହେଲା ନୂଆ ଆର୍ଥିକ ନିୟମ। EPFO 3.0ରୁ ଆରମ୍ଭ କରି ଆଧାର, କ୍ରେଡିଟ୍ କାର୍ଡ ଏବଂ TDS ସମ୍ପର୍କିତ ନିୟମଗୁଡ଼ିକ ବଦଳିବ। ଆଜିଠୁ ନୂଆ ନିୟମ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ପକ୍ଷରୁ EPFO 3.0 ବ୍ୟବସ୍ଥା ଲାଗୁ କରାଯିବ। ଏହାଦ୍ୱାରା PF ଉଠାଣ, KYC ଅପଡେଟ୍ର ସରଳୀକରଣ କରାଯିବ। ଏଥିରେ EPFO ATM card ଭଳି କାର୍ଡ ମଧ୍ୟ ଜାରି କରିବା ଯୋଜନା ରହିଛି। HDFC ବ୍ୟାଙ୍କର ଲାଉଞ୍ଜ ପ୍ରବେଶ ନୀତିରେ ସଂଶୋଧନ କରାଯିବ। ଆକ୍ସିସ୍ ବ୍ୟାଙ୍କର ରିୱାର୍ଡସ୍ କ୍ରେଡିଟ୍ କାର୍ଡର ଅପଡେଟ୍ କରାଯିବ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ସଂଶୋଧିତ କ୍ରେଡିଟ୍ କାର୍ଡ ଶୁଳ୍କ ଲାଗୁ ହେବ। ଆୟକର ନିୟମ ଅନୁସାରେ ଟିକସଦାତା ଜୁନ୍ 15 ସୁଦ୍ଧା ଫର୍ମ 16, ଫର୍ମ 16A ଏବଂ TDS certificate ପାଇପାରିବେ। ମାଗଣାରେ ଆଧାର ବିବରଣୀକୁ ଅପଡେଟ୍ କରିବାର ସମୟସୀମାକୁ ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ସମୟ ଶେଷ ହେବା ପରେ ଆଧାର କେନ୍ଦ୍ରରେ ଅପଡେଟ୍ କଲେ ଫି ଦେବାକୁ ପଡ଼ିବ। ମାଗଣା ଅପଡେଟ୍ ସୁବିଧା କେବଳ ମାଇ ଆଧାର ପୋର୍ଟାଲରେ ମିଳିବ। କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ଆଜିଠୁ ପରିବର୍ତ୍ତନ ହେବ।